Good morning dear student, ସମସ୍ତଙ୍କୁ ମୋ ପାଠଶାଳାକୁ ସ୍ୱାଗତ। ଆମେମାନେ ପୂର୍ବ ଭିଡ଼ିଓଟିରେ ସେଟ୍ଟିକୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ଆଜି ତା'ର ଏକ୍ସରସାଇଜଟିକୁ ଦେଖିବା। ଚାଲନ୍ତୁ ଆଜିର କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ, ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ପ୍ରଥମେ ଦେଖିପାରିବ ଏବଂ ଆମ ଚ୍ୟାନେଲରେ ମଧ୍ୟ ତୁମେମାନେ ଅନ୍ୟ ସବୁ ବିଷୟ ଗୁଡ଼ିକ ପଢ଼ିପାରିବ, ଯାହାର କି ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଯାଇକି ଦେଖିନିଅ। ଆଜି ପିଲାମାନେ 1 ନମ୍ବରଠୁ ଆରମ୍ଭ କରି 8 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଦେଖ, 1 ନମ୍ବରଟା କ'ଣ ଦେଇଛି? 1 ନମ୍ବର ଗୋଟେ ସେଟ୍ ଦେଲା A equal 1 2 3 4। A ସେଟ୍ କ'ଣ ଦେଇଛି? 1 2 3 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଦେବା ଏବଂ ଭୁଲ ଉକ୍ତି ଲାଗି ଏଫ୍ ଦେବା। ଆଇଟା କ'ଣ ଦେଇଛି ନା 3 ବିଲଙ୍ଗସ୍ ଟୁ ଏ। ପିଲାମାନେ, ମନେ ରଖ ଗୋଟେ ଜିନିଷ, ଯଦି କା ବିଲଙ୍ଗ କରିଛି, କେତେବେଳେ ବିଲଙ୍ଗ କରିବ ନା ଯେତେବେଳେ ଗୋଟେ ଗୋଟେ ଉପାଦାନ, ମନେକର 3 4, ଇଏ ହେଉଛି ଗୋଟିଏ ଗୋଟିଏ ଉପାଦାନ ଯାହାକି ଗୋଟେ ସେଟ୍ ମଧ୍ୟରୁ ଆସିଥିବ। ଯେପରିକି ସେଟ୍ ମଧ୍ୟ କ'ଣ ଅଛି? 1 2 3 4, ଏଇଭଳି କିଛି ଉପାଦାନକୁ ନେଇ ଏଇ ସେଟ୍ଟି ଗଠିତ। ତେବେ କହିପାରିବା ଏଇ ସେଟ୍ର ଏ ଦୁଇଟା ହେଉଛି ଗୋଟେ ଗୋଟେ ଉପାଦାନ, ଯାହାକୁ କି ଆମେ ବିଲଙ୍ଗସ୍ ଟୁ ବୋଲି ପଢ଼ିପାରିବା। ଓକେ, ଯଦିକା ସେଟ୍ ଆକାର ଦେଇଥାଏ 1 2, ଏଭଳି 1 2କୁ ସେଟ୍ କରିଦେଲା, ଏ କରିଦେଲା 1 2 3 4। ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ, ୟାକୁ କ'ଣ କହିବା ନା ଏଇ ଦୁଇଟାକୁ ଏହାର କ'ଣ କହିବା? ସବସେଟ୍ ବୋଲି କହିବା, ସବସେଟ୍। ଯଦିକା ଏକରେ ଦେଇଥାଏ 2 3 4 1, ଏକରେ ଦେଇଥାଏ 2 3, ତେବେ ୟାକୁ କ'ଣ ପଢ଼ିବା ନା ସୁପର ସେଟ୍ ବୋଲି ପଢ଼ିବା। ଓଟା ଅଧି ସେଟ୍ ବା ସୁପର ସେଟ୍, ସୁପର ସେଟ୍। ଓକେ, ଏତେ ଜିନିଷ ମନେ ରଖ ପିଲାମାନେ। ଗୋଟେ ଜିନିଷ ମନେ ରଖ, ମୁଁ ଯାହା କହୁଛି ତାକୁ ବୁଝିବାକୁ ଚେଷ୍ଟା କର, କାରଣ ହ୍ୱାଇଟ୍ ବୋର୍ଡ଼ଟାରେ କ'ଣ ଅକ୍ଷର ଗୁଡ଼ିକ ଟିକେ ଭଲ ଆସୁନି। ତୁମେମାନେ ମନେ ରଖ, ପରେ ନୋଟ୍ରେ ଭଲ କରି ଲେଖିବ। ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକ। ଆଇଟା ଜାଣିଲେ କ'ଣ ବିଲଙ୍ଗ କରିଛି, ଯେହେତୁ ଉପାଦାନ ଦେଇଛି, ତାହେଲେ ବିଲଙ୍ଗସ୍ ଟୁ କେଉଁଠୁ କରିଛି ନା ଏ ସେଟ୍ ହିଁ ବିଲଙ୍ଗ କରିଛି, ତେବେ ଏଟା ହେବ ଟ୍ରୁ ହେବ। ତାପରେ ଡବଲ୍ ଆଇଟା 5, 5ଟା ଏଇ ସେଟ୍ ମଧ୍ୟ ନାହିଁ, ଗୋଟେ ଉପାଦାନ ଆକାର ଦେଇଛି, ତେଣୁ ଏଟା ହେବ ଫଲ୍ସ। ଟ୍ରିପଲ୍ ଆଇଟା 4 not belongs to A କହିଛି, କିନ୍ତୁ କ'ଣଟା 4ଟା ଏ ସେଟ୍ ହିଁ ବିଲଙ୍ଗ କରିଛି, ତେଣୁ ଏଟା କ'ଣ ହେବ? ଏଟା ମଧ୍ୟ ଫଲ୍ସ ହେବ। I beta 7 not belongs to A ଠିକ୍ ଅଛି, କାରଣ 7ଟା କ'ଣ ଏଇ ଏ ସେଟ୍ ହିଁ ଆସିନାହିଁ, ଏଟା ହେବ ଟ୍ରୁ। ତାପରେ କେଉଁଟା? ଭି, ଭିଟା କ'ଣ ଦେଇଛି? 3, 3କୁ କ'ଣ ଗୋଟେ ସେଟ୍ ଆକାର ଦେଇଛି, ସେ କହୁଛି ପୁଣି ବିଲଙ୍ଗସ୍ ଟୁ, କେବେ ହେଲେ ବିଲଙ୍ଗସ୍ ଟୁ ହେବନି, ଏଟା ହେବ ଫଲ୍ସ। ଭି ଆଇଟା ସେଟ୍ ଆକାର ଦେଇଛି, କହୁଛି କି କ'ଣ ନା ସବସେଟ୍ ଏର, ଠିକ୍ ଅଛି, କାରଣ 3ଟା ଗୋଟେ କ'ଣ ଏଇ ଏର ଗୋଟେ ସବସେଟ୍। ତାପରେ ଭି ଡବଲ୍ I 3ଟା ଏକା କ'ଣ ଉପାଦାନ ଆକାର ଦେଇଛି, ପୁଣି ସବସେଟ୍ କହୁଛି, ଏଟା ହେବ ଭୁଲ। ଭି ଟ୍ରିପଲ୍ I 3 4 ବିଲଙ୍ଗ କରିଛି ଏରୁ ବା ବିଲଙ୍ଗସ୍ ଟୁ ଏ, ଭୁଲ। I ଏକ୍ସଟା 3 4 ସବସେଟ୍ ଏର, ଏଟା ହେବ ଟ୍ରୁ, ଟି ହେବ। ମନେ ହେଲା ପିଲେ, କେଉଁଗୁଡ଼ିକ ଫଲ୍ସ, କେଉଁଗୁଡ଼ିକ ଟ୍ରୁ? ଦେଖିନିଅ ଟ୍ରୁ କେଉଁଗୁଡ଼ିକ। ଆଇଟା ହେବ ଟ୍ରୁ, I ଭିଟା ହେବ ଟ୍ରୁ, ଭି ଆଇଟା ହେବ ଟ୍ରୁ, ତାପରେ କେଉଁଟା? I ଏକ୍ସଟା ମଧ୍ୟ ହେବ ଟ୍ରୁ। ଏଗୁଡ଼ିକ କ'ଣ ଲେଖିବ? ଟ୍ରୁ। ବାକି ଯେଉଁଗୁଡ଼ିକ ରହିଲେ ଏଗୁଡ଼ିକ ସବୁ କ'ଣ ହେବ? ଫଲ୍ସ ବୋଲି ଏଫ୍ ଚିହ୍ନ ଦେବ। ଓକେ, 2 ନମ୍ବରଟା ଦେଖିବା। 2 ନମ୍ବରଟା କିଛି ସଂକେତ ଦେଇଛି, ପଢ଼ କ'ଣ କ'ଣ ଦେଇଛି, ୟାକୁ ପଢ଼ିବା। Subset, superset, equal, belongs to, not belongs to, ଏଇ ସଂକେତ ଗୁଡ଼ିକ ଉପଯୁକ୍ତ ସ୍ଥାନରେ ଲେଖିବା ପାଇଁ କହିଛି। ତାହେଲେ କେତେ କ୍ୱେଶ୍ଚିନ୍ ଦେଇଛି? ଆଇଟା କ'ଣ ଦେଲା ନା ଏ ଡ୍ୟାସ୍ ଦେଇଛି, ଏ ବି ସି ସେଟ୍। ସେ କହୁଛି କି ଏଇ ଏଟା ଏ ବି ସି ସେଟ୍ରେ କ'ଣ ରୁ ଆସିଅଛି, ତେଣୁ ଏଟା ହେବ ବିଲଙ୍ଗସ୍ ଟୁ। ଡବଲ ଆଇଟା ସେଟ୍ ଏକା ଦେଇଛି, ଏଟା କ'ଣ ହେବ? ସବସେଟ୍। ସି ଏ ବି, ଏଟା ମଧ୍ୟ ଏ ବି ସି। ଏଟା ଏ ବି ସି ଦେଇଛି କିନ୍ତୁ ଚେଞ୍ଜ କରିକି ଦେଇଛି, ଓଲଟା ପଲଟା ଦେଇଛି। ଏଟା ଏ ବି ସି ଦେଇଛି, ତେଣୁ ଏଟା କ'ଣ ହେବ? ଇକ୍ୱାଲ୍ ହେବ ଆଣ୍ଡ ବିଲଙ୍ଗସ୍ ଟୁ ମଧ୍ୟ ହେଇପାରିବ। ତାପରେ ଡିଟା କ'ଣ ଦେଇଛି? ଡିଟା ଗୋଟେ ଉପାଦାନ ଦେଇଛି, ଯାହାକି ଏକ ସେଟ୍ରୁ ହିଁ ଆସିନାହିଁ ବା ଏଇ ସେଟ୍ରୁ ହିଁ ଆସିନାହିଁ, କିନ୍ତୁ ଉପାଦାନ ଆକାରରେ ଦେଇଛି, ତେଣୁ ଏଟା କ'ଣ ହେବ? Not belongs to. Beta କ'ଣ ଦେଇଛି? ବି ସି ଦେଇଛି, ସେଟ୍ ଆକାରରେ ଦେଇଛି, ଏଟା ମଧ୍ୟ ଏ ବି ସି ବା ବି ସିଟା ଅଛି, ତେଣୁ ଏଟା କ'ଣ ହେବ? ଏଟା ହେବ ସବସେଟ୍। ଏଟା ଏ ବି ସି ଦେଇଛି, ଏକ ଦେଇଛି ଏ ବି ସେଟ୍ ଆକାରରେ ଦେଇଛି, ଏଟା କ'ଣ ହେବ? ସୁପର ସେଟ୍, କାରଣ ଏଇ ସେଟ୍ଟା ୟାର ଏକ ସୁପର ସେଟ୍, ତେଣୁ ଏଟା କ'ଣ ହେବ? ଏଭଳି ଚିହ୍ନ ହେବ। ମନେ ରହିଲା? ଆଉ ଥରେ କହିଯାଉଛି, ଏଟା ହେବ ବିଲଙ୍ଗସ୍ ଟୁ, ଏଟା ସବସେଟ୍, ଏଟା ଇକ୍ୱାଲ୍, ଏଟା not belongs to, ଏଟା ସବସେଟ୍, ଏଟା ହେବ ସୁପର ସେଟ୍। ସ୍କ୍ରିନସଟ୍ ରଖିନିଅ। 3 ନମ୍ବରଟା ଦେଖିବା। 3 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ସେ ସୂତ୍ର ପଦ୍ଧତିରେ ଏଗୁଡ଼ିକ ସବୁ ଦେଇଦେଇଛି। ଆମେ ଏଗୁଡ଼ିକ କ'ଣ ତାଲିକା ପଦ୍ଧତିରେ ଲେଖିବା। ଚାଲ, ଏଇଟା ଦେଖ କ'ଣ ଦେଇଛି 3 ନମ୍ବର ଏଇଟା। X such that x belongs to N O 1 greater than x greater than 10। ସେ କହୁଛି କି କ'ଣ x ଟା କୋଉଠି ବିଲଙ୍ଗ କରିଛି? N ରୁ ବିଲଙ୍ଗ କରିଛି। ପୁଣି x ଟା 1 ଠାରୁ ଗ୍ରେଟର ଦ୍ୟାନ୍ ଏବଂ 10 ଠାରୁ ଲେସ୍ ଦ୍ୟାନ୍। ତେଣୁ 1 ଠାରୁ ଗ୍ରେଟର ଦ୍ୟାନ୍, 10 ଠାରୁ ଲେସ୍ ଦ୍ୟାନ୍ କୋଉଗୁଡ଼ିକ? 2 ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ। ସୋ ଆମେ କ'ଣ ଲେଖିବା ଏଠି? 2 3 4 5 6 7 8 9। ମନେ ରହିଲା ପିଲେ? ଡବଲ ଆଇଟା କ'ଣ ଦେଇଛି? ଏଗୁଡ଼ିକ ପଜ୍ କରିକି ଲେଖିଦେବେ ଭିଡ଼ିଓ ଗୁଡ଼ିକ, ନା ସ୍କ୍ରିନସଟ୍ ରଖିନେବ। Double I, 2n such that n belongs to N O n greater than or equal 4। ସେ କ'ଣ କହୁଛି? ଏ ଯେଉଁ n ଟା କ'ଣ 4 ସାଙ୍ଗେ ସମାନ ଏବଂ 2n, 2n means କ'ଣ? 2 4 ଏସବୁ ହେବ। ସୋ ଏଠି କ'ଣ ହେବ? n ସେ ସମାନ ମାନେ 4, 4 2n ଲେଖିବା। ଫାର୍ଷ୍ଟ 1, ତାପରେ 2 3, ସରି 3 4 ହେଇଗଲା ନା? 2 4 6 8 ଏବଂ 4 ହେଇଗଲା 1 2 3 4। ମନେ ରହିଲା? ଏଇଟା ଦେଖ, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆମ ଯୁଗ୍ମ ମୌଳିକ ସଂଖ୍ୟା କୋଉଟା? 2ଟାକୁ ଯୁଗ୍ମ ମୌଳିକ ସଂଖ୍ୟା କହିବା। ତେଣୁ ଗୋଟେ କ'ଣ ଲେଖିବା? କେବଳ 2 ଲେଖିବା। ଓକେ, ତାପରେ ଆଇ ଭିଟା କ'ଣ ଲେଖିବା? ଏକ ଯୁଗ୍ମ ସଂଖ୍ୟା ଯାହାକି n belongs, sorry, x belongs to N O x greater than 10। So କ'ଣ ହେବ ଏଟା? ଯୁଗ୍ମ ସଂଖ୍ୟା କୋଉଗୁଡ଼ିକ ଯାହାକି 10 ଠାରୁ କ'ଣ ହେଇଥିବ? ଲେସ୍ ଦେନ୍ ହେଇଥିବ। ସୋ କ'ଣ ହେବ? 2 4 6 8 10, 10ଟା ହେବନି, ଲେସ୍ ଦେନ୍ କହିଛି। ସୋ ଏତିକି ହେବ 2 4 6 8। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିଟା x such that x ଏକ ପୂର୍ଣ୍ଣ ସଂଖ୍ୟା, ପୁଣି -5 greater than equal x greater than 4। ଏଇ x ଟା କ'ଣ -5 ସାଙ୍ଗେ ସମାନ ଏବଂ ବଡ଼ and 4 to less than ସାନ କୋଉଗୁଡ଼ିକ ହେବ? -5 -4 -3 -2 -1 0 1 2 3। 4ଟା ହେବ ନାହିଁ, କାରଣ 4 ଠାରୁ କ'ଣ କହିଛି? ଲେସ୍ ଦେନ୍ ବୋଲି କହିଛି। କିନ୍ତୁ 5ଟା ହେବ, କାହିଁକି ନା 5 ସାଙ୍ଗେ ସମାନ ଏବଂ ଗ୍ରେଟର ଦେନ୍ କହିଛି। ତେଣୁ କୋଉଗୁଡ଼ିକ ହେବ? -5 -4 -3 -2 -1 0 1 2 3। ଓକେ, ତାପରେ ଦେଖ VI, x such that x ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଗୋଟିଏ ଦିନ ଆମେ କ'ଣ ଲେଖିବା? କୋଉଗୁଡ଼ିକ ଲେଖିପାରିବା? ରବିବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଲେଖିପାରିବା।
ରବି ଲେଖିପାରିବା ସୋମ, ତାପରେ ମଙ୍ଗଳ, ଏଇଭଳି ଲେଖି ଚାଲିବ ଶନିବାର ପର୍ଯ୍ୟନ୍ତ। ଓକେ ପିଲାମାନେ, ଅକ୍ଷରଟି ଭଲ ହେଉନି ନା? ତୁମେମାନେ ମନେ ରଖ, ପରେ କ୍ଲାସ୍ ସରିଲା ପରେ ବୁଝିକି ଲେଖିନେବ। ତାପରେ ଭି ଡବଲ I କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଗଣ ସଂଖ୍ୟା ଯାହାକି 2 greater than x greater than 3। ସେ କହୁଛି ଏକ୍ସଟା କି ଗ୍ରେଟର ଦ୍ୟାନ୍ 2 ଠାରୁ ଏବଂ ଲେସ୍ ଦ୍ୟାନ୍ 3 ଠାରୁ। କ'ଣ ଲେଖିବା ଏଠି? କିଛି ଅଛି କି 2 ଠାରୁ ବଡ଼, 3 ଠାରୁ ସାନ, ୟାଙ୍କ ମଝିରେ କିଛି ଅଛି କି ନା? ଏଟା କ'ଣ ଲେଖିବା? ଶୂନ୍ୟ ସେଟ୍। ଏଇଭଳି ଦୁଇଟା ବ୍ରାକେଟ୍ ଗ୍ୟାପ୍ ଦେଇଦେବା, ଅର୍ କ'ଣ ଜିରୋ ବସେଇକି ମଧ୍ୟ ଗୋଟେ କ୍ରସ୍ ପକେଇଦେବା। ଏଟା ପଢ଼ିବା କ'ଣ? ଶୂନ୍ୟ ସେଟ୍। V triple I, x such that x equal to n। 2n means ଜାଣିଛ, 2, 4, 8, 16, 32 ଏଗୁଡ଼ିକ ହେବ। ସେ କହିଛି କି 5 greater than equal x greater than equal 27। ୟାଙ୍କ ଭିତରେ 5 27 ଭିତରେ କେଉଁଗୁଡ଼ିକ ରହୁଛି? ଏଗୁଡ଼ିକ 8 ଆଣ୍ଡ 16, କାହିଁକିନା 4ଟା ବଡ଼ ହେଇ ସାନ ହେଇଯାଉଛି 5 ଠାରୁ ଏବଂ 32ଟା ବଡ଼ ହେଇଯାଉଛି। ତେଣୁ କେଉଁଗୁଡ଼ିକ ହେବ? କେବଳ ହେବ 8 ଆଣ୍ଡ 16। ଓକେ, ତାପରେ ଦେଖିବା 4 ନମ୍ବରଟା କ'ଣ ଦେଇଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ସେ କ'ଣ ଦେଇଛି? ତାଲିକା ପଦ୍ଧତିରେ ଲେଖିଦେଇଛି, ଆମକୁ ସୂତ୍ର ପଦ୍ଧତିରେ ଲେଖିବାକୁ ହେବ। ଗୋଟେ ଗୋଟେ ଦେଖିବା। ଫାର୍ଷ୍ଟ ଏଟା 1, 3, 5, 7, 9, 11। ଦେଖ, ଏଗୁଡ଼ିକ ସବୁ କ'ଣ ଦେଇଛି? 1 ଦେଇଛି, 3 ଦେଇଛି, 5, 7, 9, 11, ଅଯୁଗ୍ମ ସଂଖ୍ୟା ଦେଇଛି। ତେଣୁ ଆମେ କ'ଣ ଲେଖିବା? ବ୍ରାକେଟ୍ ଆରମ୍ଭ କରିବ, ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣସଂଖ୍ୟା, ଗଣସଂଖ୍ୟା ନା ଗଣନ ସଂଖ୍ୟା। ତାପରେ ପିଲେ, ମୁଁ ତଳେ ଲେଖି ରହୁଛି, ତୁମେମାନେ ଲେଖିନେବ। କମା ଦେଇକି ତାପଠୁ ଆରମ୍ଭ କରିବ, ଏକ୍ସ ଗ୍ରେଟର ଦ୍ୟାନ୍ 12। ସେ କ'ଣ ଲେଖିଲେ ଏଠି ନା ଏକ୍ସ ଠାରୁ ବଡ଼ ହେଇଥିବ, କେଉଁ ପର୍ଯ୍ୟନ୍ତ? 12 ଠାରୁ ଲେସ୍ ଦେନ୍ ହେଇଥିବ। ଏଠି ସେ ଦେଇଛି ନା ଏକ୍ସଟା କ'ଣ? ଏକ୍ସଟା ଲେସ୍ ଦେନ୍ 12 ଦେଇଛି। ଆମେ 1 ଠାରୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ? 12 ଠାରୁ ସାନ ମିନ୍ସ 11 ପର୍ଯ୍ୟନ୍ତ ଲେଖିଛେ। ତେଣୁ ଏଇଭଳି ଲେଖିବ। ଓକେ, ବ୍ରାକେଟ୍ ଏଣ୍ଡ କରିବ। ଡବଲ ଆଇଟା ଦେଖ, A E I O U ଏଗୁଡ଼ିକ ସବୁ କ'ଣ ନା ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ, ଭାୱେଲ। ଏଠି କ'ଣ ଲେଖିବା? ଏକ୍ସ, ଆଗ ଫାଷ୍ଟ ବନ୍ଧନୀ ଆରମ୍ଭ କରିବ, ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ ଲେଖିପାରିବା। ଯେପରି ସେଟା କ'ଣ ପଢ଼ିଲେ, ରବିବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଲେଖିଲେ ଗୋଟିଏ ସପ୍ତାହର ଗୋଟିଏ ଦିନ। ଏଟା ମଧ୍ୟ ଲେଖିବା ଗୋଟିଏ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ବ୍ରାକେଟ୍ ଏଣ୍ଡ କରିବ, ଲେଖିବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ଟ୍ରିପଲ୍ ଆଇଟା ଦେଖ କ'ଣ ଦେଇଛି? -2, -1, 0, 1, 2 ଦେଇଛି। ଏଗୁଡ଼ିକ ସବୁ କ'ଣ ଦେଇଛି? -2, -1, 0, x, sorry, 1, 2। Triple ଆଇଟା ଆମେ କ'ଣ ଲେଖିବା? ଦେଖ, ଏମିତି ଲେଖିବା, ଏକ୍ସ ସଚ୍ that X ତାପରେ ବିଲଙ୍ଗସ୍ ଟୁ ଏନ୍, କମା ଦେଇଦେବା। କ'ଣ ଲେଖିବା? 2 greater than equal x କେବଳ ଲେସ୍ ଦେନ୍ 3 ଲେଖିବା, କାରଣ 2 ଠୁ ଆରମ୍ଭ ହୋଇଛି। ଏଇଭଳି ଲେଖିପାରିବା ବା ଆହୁରି ମଧ୍ୟ ଲେଖିପାରିବା କ'ଣ?
Greater than equal, sorry, less than equal 2, 2 ସାଙ୍ଗେ ସମାନ ଏବଂ 2 ଠାରୁ ସାନ, ଏଭଳି ଲେଖିପାରିବା। ସରି, ବ୍ରାକେଟ୍ ଏଠି ଲେଖିବ। ଓକେ, I ଭିଟା ଠିକ୍ ସେଇଭଳି ଲେଖିନେବ। ମୁଁ ଲେଖିଦେଉଛି, ତୁମେମାନେ ଦେଖ। ଆଇ ଭିଟା କ'ଣ ହେବ ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା ଏବଂ କମା ଦେଇକି ଲେଖିବ ଏକ୍ସ କ'ଣ ଲେଖିବ? ଗ୍ରେଟର ଦ୍ୟାନ୍ 13 ଅଛି, ସୋ ଗ୍ରେଟର ଦ୍ୟାନ୍ କ'ଣ, ସରି, ଏକ୍ସ ଲେସ୍ ଦ୍ୟାନ୍ କ'ଣ ଲେଖିବ? 14 ଲେଖିବ, କାରଣ 14ଟା ଲେସ୍ ଦ୍ୟାନ୍ ହିଁ ହେବ। ତାପରେ ଭିଟା କ'ଣ ଲେଖିବା? 2, 4, 6, 8, 10 ଏবার ଡଟ୍ ଡଟ୍ ଦେଇଛି। ଏଗୁଡ଼ିକ ସବୁ କ'ଣ ନା ଏକ୍ସ ସଚ୍ that X କ'ଣ ଲେଖିବା? X such that x such that x ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ଲେଖିବ। ଗଣନ ସଂଖ୍ୟା ମୁଁ ଯାହା କହୁଛି ମନେ ରଖ, ଲେଖିନେବ। ଏଠି ଭଲ ଅକ୍ଷର ହେଉନି ହ୍ୱାଇଟ୍ ବୋର୍ଡ଼ରେ। ତାପରେ ଭି ଆଇଟା ଦେଖ, ଠିକ୍ ସେଭଳି 3, 9, 12, 15 ଏଗୁଡ଼ିକ ସବୁ କ'ଣ ଦେଇଛି? 3n ଦେଇଛି। ସୋ କିପରି ଲେଖିବ? ସରି, 3n such that n belongs to କ'ଣ ଲେଖିବ? Capital N। ତାପରେ n greater than equal 5। ଏଇ ଯେଉଁ n ଟା କ'ଣ 5 ସାଙ୍ଗେ ସମାନ, ମିନ୍ସ ପାଞ୍ଚଟା ହେଇଛି, 1, 2, 3, 4, 5, ପାଞ୍ଚଟା ଦେଇଛି। Okay, V double I 525, 125, 625। So ଏଟା କ'ଣ ହେବ? 5 to the power n ହିଁ ହେବ। X such that x equal 5 to the power n। ତାପରେ ଲେଖିବ n belongs to capital N। ପୁଣି ଲେଖିବ n greater than equal କେତେ ଦେଇଛି? 1, 2, 3, 4, ତେଣୁ ଲେଖିବ 4। ତାପରେ ବ୍ରାକେଟ୍ ଶେଷ କରିବ। ଓକେ, ଏଟା ABC to Z ପର୍ଯ୍ୟନ୍ତ ଦେଇଛି। କ'ଣ ଲେଖିବା? ଏକ୍ସ ସଚ୍ that X ଇରାନୀ ଭାଷାର ବର୍ଣ୍ଣମାଳା, ସରି, ଇରାନୀ ଭାଷାର ଏକ ଅକ୍ଷର। ତାପରେ ଇଏ 2, 4, 8, 16, 32 ଦେଇଛି। ଏଗୁଡ଼ିକ ସବୁ କ'ଣ? 2 to the power n ପଢ଼ିଲେ ନା? ଏବେ କ'ଣ ଲେଖିବା? X such that x equal 2n comma n to the power capital N। ଏତିକି ଲେଖିବା ନା, କାହିଁକିନା ଡଟ୍ ଡଟ୍ ଦେଇଛି, ଅନ୍ୟ ଗୁଡ଼ିଏ ଦେଇଛି, ସୋ ଏତିକି ହିଁ ଲେଖିବା। ତାପରେ ଦେଖିବା 5 ନମ୍ବର। ଦେଖ, 5 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଅକ୍ଷରମାନଙ୍କରେ ସେଟ୍ ଲେଖ। ଦେଖ, ସେଟ୍ ଲେଖିବା ପୂର୍ବରୁ ଗୋଟେ ଜିନିଷ ମନେ ରଖ। ତୁମମାନଙ୍କୁ କହିଥିଲି ନା, ପଢ଼ିଲା ବେଳେ ସେଟ୍ କହିଥିଲି ନା, ସବୁବେଳେ ଲେଖିଲା ବେଳେ କେବଳ ଗୋଟେ ଗୋଟେ ସେଟ୍ ଲେଖିବ। ଯଦି କୌଣସି ସେଟ୍ରେ ଡବଲ ଉପାଦାନ ଦେଇଛି, ତେବେ କ'ଣ ଲେଖିବ? କେବଳ ସିଙ୍ଗିଲ ଉପାଦାନ ଲେଖିବ। 2, 3 ଏଇଭଳି ଲେଖିବ କହିଥିଲି। ପୁଣି କମା ଦେଇକି ଲେଖିବ ବୋଲି କହିଥିଲି। ଏବଂ ଯଦି ଲେଟର ଆକାରରେ ଦେଇଛି, କେବେ ହେଲେ କ୍ୟାପିଟାଲ ଉପାଦାନ ଗୁଡ଼ିକ ଲେଖିବନି, ସବୁବେଳେ ଲେଖିବ ସ୍ମଲ୍ ଭାବରେ। ଓକେ, ସେଗୁଡ଼ିକ ଆମେ ଲେଖିବା। 5 ନମ୍ବର ଆଇଟା ଦେଖିବା। ଦେଖ କ'ଣ ଦେଇଛି? ମ୍ୟାଥମେଟିକ୍ସ। ଏଇଥିରେ କେବଳ ଗୋଟିଏ ଗୋଟିଏ ଅକ୍ଷର କମା ବ୍ୟବହାର କରିକି ଲେଖିବା। ଫାର୍ଷ୍ଟ ଲେଖିବା M, small m, A T H E M ଦେଇଛି, ଆମେ ଏମ୍ ଲେଖିଛେ, ଏ ବି ମଧ୍ୟ ଲେଖିଛେ। ଏବେ ଲେଖିବା TICS, ଏଗୁଡ଼ିକ ରହିବ, ଗୋଟେ ଗୋଟେ ସିଙ୍ଗଲ ରହିବ। ଏଇ ଯେଉଁ ଏମ୍ ଡବଲ୍ ଦେଇଛି, ଏମ୍ କାଟିଦେବା, ଏ ଡବଲ୍ ଦେଇଛି, ଏ ମଧ୍ୟ କାଟିଦେବା। ଓକେ, ତାପରେ ସେକେଣ୍ଡଟା ଦେଖିବା। ଲେଖ, ଲେଟର ଏ ଲେଖ, R I T H M E T ଲେଖିଛେ, I ମଧ୍ୟ ଲେଖିଛେ, ଲାଷ୍ଟ ଲେଖିବା ସି। ଓକେ, ମନେ ରହିଲା? ପ୍ରୋଗ୍ରାମ ସବୁବେଳେ କ'ଣ ହେବ? ପି ଆସିବ, ଆର୍ ଓ ଜି, ଆର୍ ଲେଖିଛେ, ଏ ଏମ୍ ଇ, ଏଗୁଡ଼ିକ ଆସିବ। ଓକେ, ତାପରେ I Vita committee କ'ଣ ଆସିବ? C O M small m, M ଅଛି, I T T ଅଛି, ଇ, ଏତିକି ଆସିବ। ଓକେ, I ବି ସରିଗଲା। ଏବେ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 6 ନମ୍ବର ପିଲାମାନେ, 6 ନମ୍ବର ଦେଖିବା। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଆମକୁ A union B, A intersection B ବାହାର କରିବା। ତାଲିକା ପଦ୍ଧତି ଦେଇଛି, ଆମେ କେବଳ A union B, A intersection B ବାହାର କରିବା। ଫାର୍ଷ୍ଟ ଦେଖିବା ଏ ୟୁନିୟନ୍ ବି କ'ଣ ଲେଖିବା। ଏ ସେଟ୍ ଲେଖିଦେବା 1 2 3 4 5 6। ବି ସେଟ୍ ଲେଖିବା ୟୁନିୟନ୍ ଦେଇକି। ବି ସେଟ୍ କ'ଣ ଦେଇଛି? 2 4 6 8। ବନ୍ଧନୀ ଏଣ୍ଡ। ଏ ୟୁନିୟନ୍ ବି କ'ଣ ହେବ ନା 1 2 3 4 5 6, 2 4 6 ଦେଇଛି, 8 ହେବ। 1 2 3 4 6 8 ୟୁନିୟନ୍ ହେଇଗଲା। ଇଣ୍ଟରସେକ୍ସନ୍ ଦେଖିବା, ଲେଖିନେ ୟାକୁ। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? 1 2 3 4 5 6 intersection, sorry, intersection 2 4 6 8। Intersection କ'ଣ ଲେଖିବା? କମନ୍ କେଉଁଗୁଡ଼ିକ? 2 4 6, 2 4 6। ସୋ କ'ଣ ଲେଖିବା? 2 4 6। ଓକେ, ୟୁନିୟନ୍ ଇଣ୍ଟରସେକ୍ସନ୍ ବାହାରିଗଲା, ଲେଖିନିଅ। 7 ନମ୍ବର ଲେଖିବା। ଦେଖ, 7 ନମ୍ବରଟା କ'ଣ ଦେଇଛି? ସୂତ୍ର ପଦ୍ଧତି ଦେଇଦେଇଛି। ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିକି A union B, A intersection B ବାହାର କରିବା। ତାଲିକା ପଦ୍ଧତି ତୁମମାନଙ୍କୁ ଶିଖାଇ ଦେଇଛି, କେବଳ ଲେଖୁଛି ଦେଖ। ଏ ସେଟ୍ ଆମର କ'ଣ ହେବ? 1 greater than x greater than equal 6। So କ'ଣ ହେବ ଏଠୁ? 2 ହେବ, 3 ହେବ, 4 5 6। ବୁଝିପାରୁଛ ନା? ବି ସେଟ୍ ଆମର କ'ଣ ହେଇଯିବ? ଦେଖ, ଏଠି କ'ଣ ଦେଇଛି? 5 6 7 8 9 10। 10 କାହିଁକି ହେବ? କାରଣ 10 ସହ ସମାନ ଦେଇଛି। ଓକେ, ତଳେ ଆମେ ବାହାର କରିବା ଏ ୟୁନିୟନ୍ ବି। ପିଲାମାନେ, ମୁଁ ତୁମକୁ ଯେମିତି କହିଛି, ଆଗ A set union B set ଲେଖିବ। ଏବେ ମୁଁ କେବଳ ଏଟା ଆନ୍ସର୍ ଲେଖିଯାଉଛି, କାରଣ ଏ ସେଟ୍ ବି ସେଟ୍ ମୁଁ ଉପରେ ଲେଖିଦେଇଛି, ତୁମେମାନେ କିନ୍ତୁ ଲେଖିକି ଲେଖିବ। ଓକେ, ସୋ ଆନ୍ସର୍ କ'ଣ ହେବ? A union B 2 3 4 5 6 7 8 9 ଆଉ 10। ଓକେ, ଇଏ ହେଇଗଲା। ୟୁନିୟନ୍ ଇଣ୍ଟରସେକ୍ସନ୍ କ'ଣ ହେବ? କମନ୍ କ'ଣ ଅଛି ଦେଖ, 5 6 କମନ୍ ଅଛି, 5 6 କମନ୍ ଅଛି, ସୋ ହେବ 5 ଆଣ୍ଡ 6। ଓକେ, ସ୍କ୍ରିନସଟ୍ ରଖିନିଅ। ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ସେ କ'ଣ ପଚାରିଛି ଏଠି? ସେ କିଛି ଏ ବାହାର କରିବାକୁ ଦେଇଛି, A union B, A intersection B, B intersection C, ତାପରେ A intersection C, B union C, A intersection B, ଏଇଗୁଡ଼ିକ ବାହାର କରିବାକୁ ଦେଇଛି। ଆମେ ଗୋଟେ ଗୋଟେ ବାହାର କରିବା। ଏ ସେଟ୍ କ'ଣ ଦେଇଛି? 1 2 3 4। ବି ସେଟ୍ ଦେଲା 2 3 4 5। ସି ସେଟ୍ କ'ଣ ଦେଲା? 2 4 6। ଓକେ, ମନେ ରଖ। ଏ ସେଟ୍ କ'ଣ ଦେଇଛି ନା 1 2 3 4, ବି ସେଟ୍ ହେଲା 3 5, ସରି, 2 3 5, ସି ସେଟ୍ ହେଲା 2 4 6। ଆଉ ଏ ୟୁନିୟନ୍ ବି ବାହାର କରିବା, ମୁଁ ଡାଇରେକ୍ଟ ଆନ୍ସର୍ ବାହାର କରିଦେଉଛି, ତୁମେମାନେ କ'ଣ ସେଇଭଳି ଏ ସେଟ୍ ଲେଖିବ, ୟୁନିୟନ୍ ଦେବ, ବି ସେଟ୍ ଲେଖିବ। ଓକେ, ଆନ୍ସର୍ ସୋ କ'ଣ ହେବ? ଇକ୍ୱାଲ୍ ଏ ୟୁନିୟନ୍ ବି କ'ଣ ହେବ? ଏ ସେଟ୍ ବି ସେଟ୍ ମିଶାଇ ଦେବା, 1 2 3 4 5। A intersection C କ'ଣ ହେବ? ଏଟା ଏ ଇଣ୍ଟରସେକ୍ସନ୍ ସି କମନ୍ କ'ଣ ଦେଖ, 2 ଅଛି, 4 ଅଛି, 6 ନାହିଁ କି ଏଠାରେ 1 ଆଉ 3 ନାହିଁ। ସେ କ'ଣ ହେବ? 2 4 ହେବ।
Equal to 4। Okay, ଏଟା କ'ଣ ହେବ? ବି ଇଣ୍ଟରସେକ୍ସନ୍ ସି କ'ଣ କମନ୍ ଆଉଛି? 2 1, କେବଳ 2 କମନ୍ ଆଉଛି, 3 5 ନାହିଁ କି 4 6 କମନ୍ ନାହିଁ, କେବଳ ଇକ୍ୱାଲ୍ ଟୁ କମନ୍ ଆସୁଛି। ଓକେ ପିଲେ, ଲିଭଉଛି ଏଥର, ସ୍କ୍ରିନସଟ୍ ନେଇଯାଅ। ଏ ୟୁନିୟନ୍ ସି ଦେଖିବା। ଏ ୟୁନିୟନ୍ କ'ଣ ଅଛି? 1 2 3 4, ଏଟା 2 4 6। କ'ଣ ସୋ କ'ଣ ହେବ? 1 2 3 4 ଆଉ 6 ହେବ। ଏଟା କ'ଣ ହେବ? B union C 2 3 4 5 and 6। ଏବେ ଭି ଆଇଟା କ'ଣ ହେବ? A intersection B, A intersection B common କ'ଣ ଅଛି? 2 3। କମନ୍ କ'ଣ ଅଛି? 2 and 3। Okay ପିଲାମାନେ, ଆମର 8 ନମ୍ବରଟା ସରିଗଲା। ଭାବୁଛି ତୁମେମାନେ ଭଲରେ ବୁଝିପାରିଥିବ। ଆମେ ନେକ୍ସଟ କ୍ଲାସ୍ରେ 9 ନମ୍ବର, 10 ନମ୍ବର କରିବା। ଓକେ, 9 ନମ୍ବର କିଛି ଦେଇଛି, ଭେନ୍ ଚିତ୍ର ଦେଇଛି, ସେଥିରୁ ଏ ସେଟ୍ ବି ସେଟ୍ ବାହାର କରିବାକୁ କହିଛି। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, A union B, A difference B, B difference A। ଆଉ ଫାଷ୍ଟ କ'ଣ କରିବା? ଭେନ୍ ଚିତ୍ରଟିକୁ ଆମେ ସେଟ୍ ଆକାର ଲେଖିକି ତାପରେ ଏଗୁଡ଼ିକ ସବୁ ବାହାର କରିବା। 10 ନମ୍ବର ଠିକ୍ ସେଇଭଳି ଲେଖିବା, 11 ନମ୍ବର ମଧ୍ୟ ଠିକ୍ ସେଇଭଳି ଲେଖିବା। ଆଉ ଯାହା ବି ରହିଲା ଆମ ପର କ୍ଲାସ୍ରେ ଡିସ୍କସନ୍ କରିବା। ଓକେ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ଶେଷ କରିବା। ଯଦି ଆମ ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତୁମେମାନେ ଲାଇକ୍ କର, ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅ।